ଲାଞ୍ଜିଗଡ଼ ବ୍ଲକର ଜଗନ୍ନାଥପୁରଠାରୁ ବଳଭଦ୍ରପୁରକୁ ସଂଯୋଗ କରୁଥିବା କ୍ରିଷ୍ଣାସୁଦାମ ଲଜ୍ ନିକଟରେ ଥିବା ଆମ୍ବ ବଗିଚାରୁ 7 ଗୋଟି ବିଶାଳ ଆମ୍ବ ଗଛ କାଟିବାକୁ ନେଇ ଜଗନ୍ନାଥପୁର ସରପଞ୍ଚ ମୁଗୁନା ମାଝୀଙ୍କ ସମେତ ପଞ୍ଚାୟତବାସୀ ବିରୋଧ କରିଛନ୍ତି। ଖବର ପାଇ ସରପଞ୍ଚଙ୍କ ସମେତ ପଞ୍ଚାୟତର ଯୁବଗୋଷ୍ଠୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିବା ବେଳେ ଗଛ କଟାଳିମାନେ ନିଜ ଗଛକଟା ମେସିନ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସରପଞ୍ଚ ଓ ଯୁବଗୋଷ୍ଠୀ ମେସିନ୍ ଜବତ କରିବା ସହ ଲାଞ୍ଜିଗଡ଼ ବନ ବିଭାଗକୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲାଞ୍ଜିଗଡ଼ ଫରେଷ୍ଟର ବୃଷଭ ବେଶ୍ରା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି।
ପଞ୍ଚାୟତର ବିନା ପରମିସନ୍ ନ ନେଇକିନା ଏ ଗଛ କଟା ଚାଲିଛି। ଆମଟୋଟା ଯାକ ସବୁ ବାହାରୁ ଆସିକିନା ଗଛ କାଟିକିନା ଘର ଦ୍ୱାର ବନେଇବା ଲାଗି ସେମାନେ ବିନା ପରମିସନ୍, ପଞ୍ଚାୟତର ପରମିସନ୍ ନ ନେଇକିନା କି ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନ ନେଇକିନା ଗଛ କଟା ଚାଲିଛି। ସେଟାକେ ତଦନ୍ତ କରାଯାଉ।
ବିନା ପରମିସନରେ, ବିନା କାରଣରେ ଏଠି ଦୁଇଟା ଗଛ ହାଣ୍ଡି ଦେଇଛନ୍ତି। ଯଦି କିଛି ତଦନ୍ତ ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା ନାବାଳିକାର ଜୀବନ। ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଲେ ଲୋକେ। ବ୍ରଜରାଜନଗର ଥାନା ଶାସ୍ତ୍ରୀ ନଗରର 6 ବର୍ଷର ଝିଅ ତୁଳସୀ ମହାନନ୍ଦାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଳମ୍ବିତ ରାତିରେ ତୁଳସୀର ଶବ ଥାନା ଆଗରେ ରଖି ଧାରଣାରେ ବସିଥିଲେ ଶତାଧିକ ଗ୍ରାମବାସୀ। ଏନେଇ ସେମାନେ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଚିକିତ୍ସା କରିଥିବା ଡାକ୍ତର ସରୋଜ ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେ ତାଙ୍କ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର।
କି ହେଇଥିଲା ମୁଣ୍ଡେ ଦିଏ। ମୁଇଁ ମୋର୍ ଛୁଆ କେତେ ବଢ଼ିଆ ହସି ଖେଲି କରି ଚଲ୍ ବେଟା ଯିମା କହିଲି ବେଲେ ସେ ଗଲା ମୋର୍ ସାଙ୍ଗେ। ମୁଇଁ କହିଲି ଡକ୍ଟରକେ କି ତମେ ମୋର୍ ଛୁଆକେ ଟିକେ ଦେଖିଦିଅ ତ, ଏଇଟା ଫୁସ୍କି ଗୁରା ଗରମନୁ ବାହାରୁଛେ, ଶୁଇ ନି ପାରବାର୍ କହିଲି। ସେ ଖାଲି ଦେଖଲା, ଆନିକରି ଇଞ୍ଜେକ୍ସନ୍ଟେ ଦେଇଛେ। ସେନୁ ସାଙ୍ଗେ ସାଙ୍ଗେ ସେ ମୂର୍ଚ୍ଛା ହେଲା ପରେ ତାର୍ ଯେନ୍ କମ୍ପାଉଣ୍ଡର ହେଇକି କିଏ ଯେ ସେ ତାକେ କହିଲା, ତୁଇ ସାଙ୍ଗେ ସାଙ୍ଗେ ମଣ୍ଡଲିଆ ନେ ବୋଲି କରି। ମୁଇଁ ତାମାନେ ମଣ୍ଡଲିଆ ଆଣିଲେ, ମଣ୍ଡଲିଆ ବାଲା କହିଲା କି ତୁମେ ଆମର କିଛି ନିନ, ତମେ ଝାରସୁଗୁଡ଼ା ନିଅ ବଏଲା। ମୁଇଁ ଝାରସୁଗୁଡ଼ା, ମୋତେ ବାଟେ କହିଲା ପ୍ରାଇଭେଟ୍ ଦେଖାବ କି ମଣ୍ଡଲିଆ ଝାରସୁଗୁଡ଼ା ନେବ କହିଲା।
ଗରିବ ପରିବାର, ତାର ବାପା ଡ୍ୟୁଟି ଯାଇଥିଲା। ଆଉ ଛୋଟ ଛୋଟ ଫୁଣସି ଯେଉଁଟାକି ଆମେ ଘୁମୁରି କହୁଛୁ, ସେଇ ବିଷୟ ନେଇକି ଡାକ୍ତରଙ୍କ ଯାଇଥିଲା। ଡାକ୍ତର ସେ କାଣ ଭାବିକରି ଇଞ୍ଜେକ୍ସନ୍ ସେ ତାର ମା କହିବାର ଅନୁଯାୟୀ ଇଞ୍ଜେକ୍ସନ୍ ଦେଲା ପରେ ସଙ୍ଗେ ସଙ୍ଗେ ଛୁଆଟା ମୂର୍ଚ୍ଛା ହେଇଯାଇଛେ। ଆଉ ସେ ଛୁଆକୁ ଧରିକରି ସେ ମାନେ କର୍ମଚାରୀ, ଡକ୍ଟର କର୍ମଚାରୀ ସେଣ୍ଟ୍ରାଲ ହସ୍ପିଟାଲକୁ ନେଇଥିଲେ। ଆଉ ସେ ସେଣ୍ଟ୍ରାଲ ହସ୍ପିଟାଲ ଛୁଆର କଣ୍ଡିସନ୍ ଦେଖିଲେ, ତାର ଅବସ୍ଥାକୁ ଦେଖିକରି ସାଙ୍ଗେ ସାଙ୍ଗେ ମେଡ଼ିକାଲ, ସରକାରୀ ମେଡ଼ିକାଲକୁ ପଠାଇଥିଲେ। କିନ୍ତୁ ଯେନ୍ କର୍ମଚାରୀଟା ସଙ୍ଗେ ଯାଇଥିଲା, ସେ ତାର ନିଜର ଇଚ୍ଛାରେ ସେ ଅଲଗା ମାନେ ଆର୍ କେ ସିଂ ବୋଲି ଗୋଟେ କ୍ଲିନିକ୍ ଅଛେ ବେହେରାମାଲରେ, ସେନ୍କେ ନେଇଗଲେ। ଆଉ ସେଠି ଖାଲି ଅକ୍ସିଜେନଟେ ଦିଆହେଇଥିଲା ଆଉ ଟ୍ରିଟମେଣ୍ଟ ନାହିଁ। ସେନେ ଡକ୍ଟର ସେନେ କହିଲେ ଯେ ଛୁଆ ଆଉ ଏକ୍ସପାୟାର କରିଯାଇଛି, ମରି।
ସମସ୍ତେ ଗ୍ରାମବାସୀ ଏଇଟା ଚାହୁଁଛୁ ଯେ ସେ ଛୁଆକେ ନ୍ୟାୟ ମିଲୁ, ତାର ପରିବାରକେ ନ୍ୟାୟ ମିଲୁ, ଆଉ ପ୍ରଶାସନ ଭଲ୍ ତାଙ୍କର ଯେନ୍ କାଲି କରାହେବା ପୋଷ୍ଟମର୍ଟମଟା, ସେଥି ଭିତରେ ଟେମ୍ପରିଂ ନାଇଁ ହଉ, କାହିଁକି ଡକ୍ଟର ଭିତରେ ବି ବହୁତ ଲିଙ୍କ ଥିସି। ସେଟା ଆମେ ଚାହୁଁଛୁ କି ସେ ଜିନିଷଟା ନାଇଁ ହଉ। ଆଉ ଯେନ୍ ଇଞ୍ଜେକ୍ସନ୍ ସେ ଦେଇଛନ୍, ସେ ଭଲ ଭାବେ ସେଥି ରିପୋର୍ଟଟା ଦଉନ୍ କି ସେ କାଇଁ ଇଞ୍ଜେକ୍ସନ୍ ଦେଲେ, କାଣା ହେଲା ଯେ ସେ ଛୁଆର ଏନ୍ତା ହେଲା।
ଦେବ୍ରିଗଡ଼ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ 5ଟି ନୂଆ ଏସି ସଫାରି ଯାନ ଉଦ୍ଘାଟିତ ହୋଇଛି। ଏଥିରେ 3ରୁ 4ଟି ଆସନ ବିଶିଷ୍ଟ ଚାରିଚକିଆ ଏସି ଯାନ ଓ 2ଟି 12 ଆସନ ବିଶିଷ୍ଟ ଏସି ମିନି ବସ୍ ରହିଛି। ପୂର୍ବରୁ 9ଟି ଅଣ ଏସି ସଫାରି ଯାନ ଦେବ୍ରିଗଡ଼ ପର୍ଯ୍ୟଟକଙ୍କ ସେବାରେ ନିୟୋଜିତ ଥିବାବେଳେ ନୂଆ ଏସି ଯାନଗୁଡ଼ିକ ସାମାନ୍ୟ ଅଧିକ ଖର୍ଚ୍ଚରେ ପର୍ଯ୍ୟଟକଙ୍କୁ ଆରାମଦାୟକ ଜଙ୍ଗଲ ଭ୍ରମଣର ଅନୁଭୂତି ଦେଇପାରିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ପତାକା ଦେଖାଇ ଏହି 5ଟି ନୂଆ ଗାଡ଼ିର ଶୁଭାରମ୍ଭ କରିଥିଲେ।